ଏକ୍ସାଇଟେଡ଼ ଅଛି। It's my first movie and nervous ଅଛି ଯେ ଓଡ଼ିଶାର କୋଟି କୋଟି ଦର୍ଶକମାନଙ୍କ ମନରେ ମୁଁ କେମିତି ଗୋଟେ ଜାଗାଟେ ତିଆରି କରିପାରିବି। She is pretty girl and she is very friendly. ବହୁତ ଭଲ ଆଉ ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଗୋଟେ ଏତେ ସୁନ୍ଦର ଚାନ୍ସ ପାଇଛି।
ଠିକ୍ଠାକ୍ ତ ଭାଙ୍ଗିଛନ୍ତି, ବର୍ଷାଙ୍କ ପଛରେ ଅଧିକା ଲାଗି ପଡ଼ିଥିଲା ଆପଣ।
ହଁ।
ମାନେ ହିରୋଙ୍କ ବାର୍ତ୍ତା ହେଉଥିଲା ଯେ ଟିକେ ମାରନ୍ତୁ ଯାଇକି।
ହଁ, ମୁଁ ବହୁତ ସାରା ଜିନିଷ ତାଙ୍କୁ କହିଛି।
ଦେଖିଏ, ଲାଷ୍ଟ ସିନ୍ ହେଇଥିଲା ବର୍ଷା ମ୍ୟାଡ଼ାମ ସହିତ, ସେଟା ଆକ୍ଚୁଆଲି ହେବ କି ତାଙ୍କ ରିଅଲ୍ ଲାଇଫ୍ ହେବ କି?
ସେ ବିଷୟରେ ମୋର କୌଣସି ପ୍ରକାରର ଧାରଣା ନାହିଁ, କାହିଁକି ନା ଆପଣମାନେ ଯେଉଁଠି ମୁଁ ସେଇଠି, ତ ସେ ବିଷୟରେ ମୁଁ ଅଜ୍ଞ।
ଭାବୁଛନ୍ତି ହେବା ଉଚିତ?
ହଁ, ସମସ୍ତେ ଚାହାନ୍ତି ଗୋଟେ ସୁନ୍ଦର ଯୋଡ଼ିକୁ ସମସ୍ତେ ଦେଖିବା ପାଇଁ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଗଢ଼ିବା ପାଇଁ। ତ ଆପଣମାନେ ଯଦି ଚାହୁଁଥିବେ, ତାହେଲେ ମୁଁ ବି ନିଶ୍ଚୟ ଚାହୁଁଛି। ନମସ୍କାର। ୱାଇଫ୍ ସିନେମା ମୋ ପାଇଁ ମୋର ପ୍ରଥମ ସିନେମା, ପ୍ରଥମ ଚଳଚ୍ଚିତ୍ର, ଯେଉଁଥିରେ ମୁଁ ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରିଛି। ଆଜି ତା'ର ସ୍ପେଶାଲ୍ ସ୍କ୍ରିନିଂ ଥିଲା। ଏହା ପାଇଁ ମୁଁ ଫାର୍ଷ୍ଟ thanks ଜଣେଇବି ବିଦିଶା craft production house, my producer Mister Bijay Kandoji and Miss Ollywood diva queen Barsha Priyadarshini ମ୍ୟାମ୍କୁ, ଯାହାଙ୍କ ପାଇଁ ମୁଁ ଆଜି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପାଇଛି ଆଉ ନିଜକୁ ଫାର୍ଷ୍ଟ ଟାଇମ୍ ପାଇଁ ସିଲଭର ସ୍କ୍ରିନ୍ରେ ଦେଖିବାର ସୁଯୋଗ ପାଇଛି। ସୋ ସେଥିପାଇଁ ସେମାନଙ୍କୁ ମୋର ବହୁତ ବହୁତ heartly thank you so much. And ତା ସହିତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। It's my first movie and nervous ଅଛି ଯେ ଓଡ଼ିଶାର କୋଟି କୋଟି ଦର୍ଶକମାନଙ୍କ ମନରେ ମୁଁ କେମିତି ଗୋଟେ ଜାଗାଟେ ତିଆରି କରିପାରିବି।
ବର୍ଷା ମ୍ୟାଡ଼ାମ ସହିତ କାମ କରି କେମିତି ଲାଗିଲା?
ବହୁତ ଭଲ ଲାଗିଲା, because she is pretty girl and she is very friendly. ବହୁତ ଭଲ ଆଉ ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଗୋଟେ ଏତେ ସୁନ୍ଦର ଚାନ୍ସ ପାଇଛି। ସିଏ ମୋତେ ପ୍ରତ୍ୟେକଟି ଡାଇଲଗ୍ ହଉ, ମୋର କଷ୍ଟ୍ୟୁମ୍, ମୋର ହେୟାର୍, ମୋର ମେକଅପ୍, ସବୁକୁ ସେ ବହୁତ ମ୍ୟାନୁଆଲିଟଲି ଗାଇଡ଼ କରିଥିଲେ। ତ ସେଥିପାଇଁ ମୋ career first thank you so much ମ୍ୟାମ୍କୁ।
ଆପଣ ଯାହାଙ୍କର କ୍ୟାରେକ୍ଟର ଆପଣ କରିଛନ୍ତି, ସେ ଲୋକଙ୍କ ସହିତ କେବେ ମିଶିଛନ୍ତି କେବେ ଫିଲ୍ମ କ୍ଷେତ୍ରରେ?
ମୁଁ କାହାର ଚରିତ୍ର କରିଛି? ଏଇ ଯେଉଁ ସମାଜରେ ଯେଉଁ ଟାଇପ୍ର ଚରିତ୍ର ବୁଲୁଛନ୍ତି, ତାଙ୍କର କରିଛି। ହଁ, ସେଇଭଳି ଝିଅଙ୍କ ସହିତ ମୁଁ ମିଶିଛି, ସେଥିପାଇଁ ଏତେ ସୁନ୍ଦର ଚରିତ୍ରଟେ ମୁଁ କରିପାରିଲି।
ଆପଣ କାହିଁକି ଜଣଙ୍କ ଘର ଭାଙ୍ଗିଥିଲେ ଆପଣ?
ସେଟା ପିହୁ ଘର ଭାଙ୍ଗିନି, କୀର୍ତ୍ତି ଘର ଭାଙ୍ଗିଛି। କୀର୍ତ୍ତି ଘର ଭାଙ୍ଗିବାଟା ଆପଣ ସ୍ପେଶାଲ୍ ସ୍କ୍ରିନିଂରେ ଦେଖି କେମିତି ଲାଗିଲା? ଠିକ୍ଠାକ୍ ଘର ଭାଙ୍ଗିଛି ତ?
ଠିକ୍ଠାକ୍ ତ ଭାଙ୍ଗିଛନ୍ତି, ବର୍ଷାଙ୍କ ପଛରେ ଅଧିକା ଲାଗି ପଡ଼ିଥିଲା ଆପଣ।
ହଁ।
ମାନେ ହିରୋଙ୍କ ବାର୍ତ୍ତା ହେଉଥିଲା ଯେ ଟିକେ ମାରନ୍ତୁ ଯାଇକି।
ହଁ, ମୁଁ ବହୁତ ସାରା ଜିନିଷ ତାଙ୍କୁ କହିଛି ଆଉ ଏଇଟା ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଛନ୍ତି। ବାକି ଦର୍ଶକମାନଙ୍କୁ ଦେଖିବା ପାଇଁ ବାକି ଅଛି। ସେମାନେ ସମସ୍ତେ 2025 ଜାନୁଆରୀ 3 ତାରିଖ ଦିନ ଦେଖିଲେ ଜାଣିପାରିବେ ମୁଁ କେତେ ଦୂର ସଫଳ ହେଇଛି କି ବିଫଳ ହେଇଛି ଘର ଭାଙ୍ଗିବାରେ କି ଘର ଯୋଡ଼ିବାରେ।
ବର୍ଷା ଆପଣଙ୍କୁ କେମିତି ଲାଗନ୍ତି?
ବର୍ଷା ମ୍ୟାମ୍ ପର୍ସନାଲି ବହୁତ ଭଲ। She is very sweet, ବହୁତ ଫ୍ରେଣ୍ଡଲି, ବହୁତ କୋଅପରେଟିଭ୍, ଅଣ୍ଡରଷ୍ଟାଣ୍ଡିଂ, ବହୁତ ଭଲ ସିଏ। ମୋ ସହିତ ତାଙ୍କର ରିଲେସନ୍ ପର୍ସନାଲି ବହୁତ ହି ଭଲ।
ଦେଖିଏ, ଲାଷ୍ଟ ସିନ୍ ହେଇଥିଲା ବର୍ଷା ମ୍ୟାଡ଼ାମ ସହିତ, ସେଟା ଆକ୍ଚୁଆଲି ହେବ କି ତାଙ୍କ ରିଅଲ୍ ଲାଇଫ୍ ହେବ କି?
ସେ ବିଷୟରେ ମୋର କୌଣସି ପ୍ରକାରର ଧାରଣା ନାହିଁ, କାହିଁକି ନା ଆପଣମାନେ ଯେଉଁଠି ମୁଁ ସେଇଠି, ତ ସେ ବିଷୟରେ ମୁଁ ଅଜ୍ଞ।
ଭାବୁଛନ୍ତି ହେବା ଉଚିତ?
ହଁ, ସମସ୍ତେ ଚାହାନ୍ତି ଗୋଟେ ସୁନ୍ଦର ଯୋଡ଼ିକୁ ସମସ୍ତେ ଦେଖିବା ପାଇଁ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଗଢ଼ିବା ପାଇଁ। ତ ଆପଣମାନେ ଯଦି ଚାହୁଁଥିବେ, ତାହେଲେ ମୁଁ ବି ନିଶ୍ଚୟ ଚାହୁଁଛି।